କାମ ଦେଲାନି ବିରୋଧୀଙ୍କ ରଣନୀତି। ଏକପାଖିଆ ଭୋଟ ହାତେଇଲା ବିଜେଡି। ଲୋକଙ୍କ କଡ଼ା ଜବାବର ଶିକାର ହେଲେ ବିରୋଧୀ ପାର୍ଟି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିର ବୃହତ ବିଜୟ। ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ସବୁ ଆସନ ପୋଛିନେଲା ବିଜୁ ଜନତା ଦଳ। ଆଉ କାମ ଦେଲାନି ବିରୋଧୀଙ୍କ ପଞ୍ଚାୟତ ପଲିଟିକ୍ସ। ସବୁଠାରୁ ବଡ଼ କଥା ହେଉଛି ଯେ ନିଜ ରେକର୍ଡକୁ ନିଜେ ଭାଙ୍ଗି ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିଛି ବିଜେଡି। 2012ରେ ବିଜେଡିକୁ ସର୍ବାଧିକ 651 ସିଟ୍ ମିଳିଥିଲା। କିନ୍ତୁ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜେଡି ନିଜ ରେକର୍ଡକୁ ଭାଙ୍ଗି ଏକ ତରଫା ସବୁ ଆସନ ହାତେଇ ନେଇଛି। ବର୍ତ୍ତମାନ ସୁଦ୍ଧା ଘୋଷଣା ଅନୁସାରେ 829 ଜୋନ୍ ମଧ୍ୟରୁ 743ଟି ଆସନ ବିଜେଡି ଖାତାକୁ ଯାଇଛି। ତେବେ କୁହାଯାଉଛି, ରାଜ୍ୟ ସରକାରଙ୍କ ସଫଳକାରୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକକ ନେତୃତ୍ୱ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଏବେ ବିରୋଧୀଙ୍କୁ କଡ଼ା ଜବାବ ମିଳିଛି କହିଲେ ଅତ୍ୟୁକ୍ତି ହେବାର କିଛି ନାହିଁ। ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ ବିଜେଡି ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରି ଆସିଛି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ ହିଁ ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇଛି। କିନ୍ତୁ ଏଭଳି ସ୍ଥଳେ ବିରୋଧୀ ବିଜେପି ଓ କଂଗ୍ରେସ ଫେଲ୍ ମାରିଛନ୍ତି। କୁହାଯାଉଛି, ରାଜ୍ୟ ପଦ୍ମ ପାର୍ଟିର ନେତୃତ୍ୱ ସଙ୍କଟ ଏବଂ ହୀନ ରାଜନୀତି ହିଁ ଦଳକୁ ତୃଣମୂଳ ସ୍ତରରୁ ଭାଙ୍ଗିବାରେ ଲାଗିଛି। ଆଉ ବିଜେଡିର ଗୋଟି ଚାଳନା ଆଗରେ ବିଜେପି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କୁହାଯାଉଛି। ଅନ୍ୟପଟେ କଂଗ୍ରେସ ଅବସ୍ଥା ଅତି ସଙ୍କଟାପନ୍ନ କହିଲେ ଭୁଲ ହେବ ନାହିଁ। ରାଜ୍ୟରେ ନେତୃତ୍ୱ ପାଇଁ ଦଳରେ ଗୋଷ୍ଠୀ କନ୍ଦଳ ହିଁ ଦଳର ପରାଜୟ ପଛର ମୁଖ୍ୟ କାରଣ। ଏହା ସହ ପୂର୍ବରୁ କଂଗ୍ରେସର ଅନେକ ହେଭିୱେଟ୍ ନେତା ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି, ଯାହା ଦଳକୁ ପରାଜୟ ମୁହଁକୁ ଠେଲି ଦେଉଛି। ଏଥିସହ ଜନସାଧାରଣ କଂଗ୍ରେସର ଏଭଳି ଅବସ୍ଥାରେ ଦଳ ପ୍ରତି ବିଶ୍ୱାସ କରିପାରୁନଥିବା ରାଜନୈତିକ ପଣ୍ଡିତମାନେ ମତ ରଖିଛନ୍ତି। ଆଗକୁ ଆସୁଛି ପୌର ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡିର ଏକତରଫା ବାଜିମାତ ପୌର ନିର୍ବାଚନ ବୈତରଣୀ ପାର କରିବାରେ ବେଶ୍ ସହାୟକ ହେବ ବୋଲି କୁହାଯାଉଥିବା ବେଳେ ବିଜେପି ପାଇଁ ଆତ୍ମସମୀକ୍ଷା ଏବଂ କଂଗ୍ରେସ ପାଇଁ ଏକ ବଡ଼ ଆହ୍ୱାନ ବୋଲି ରାଜନୀତି ସମୀକ୍ଷକମାନେ ଆଲୋଚନା କରୁଛନ୍ତି। Bureau report, Rising Odisha.